ଚାନ୍ଦବାଲି ଆହାର କେନ୍ଦ୍ରରେ ତାଲା ପକାଇଲେ ଠିକାଦାର। କେନ୍ଦ୍ରରେ ଖାଦ୍ୟ ନ ପାଇ ଫେରିଲେ ଲୋକେ। ଚାନ୍ଦବାଲି ସ୍ଥିତ କ୍ଷୀରୋଦ ସିଂଙ୍କ ପତ୍ନୀଙ୍କ ନାଁରେ ଏହି ଆହାର କେନ୍ଦ୍ରଟି ଏଗ୍ରିମେଣ୍ଟ ହୋଇଥିଲା। ଏଗ୍ରିମେଣ୍ଟ ମୁତାବକ ଆହାର କେନ୍ଦ୍ର ନିର୍ମାଣ ହୋଇଥିଲେ ମଧ୍ୟ କେନ୍ଦ୍ର ପାଇଁ ସମ୍ପୂର୍ଣ୍ଣ ଅର୍ଥ ମିଳିନଥିବା ଅଭିଯୋଗ ହୋଇଛି। ଏନେ କ୍ଷୀରୋଦ ବାରମ୍ବାର ଏନ୍ଏସି ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ବି କିଛି ସୁଫଳ ମିଳିନି। ବକେୟା ଅର୍ଥ ପାଇବା ଦାବିରେ ଆହାର କେନ୍ଦ୍ରରେ ତାଲା ପକାଇଛନ୍ତି। ଘଟଣାସ୍ଥଳରେ ଏନ୍ଏସି ଅଧିକାରୀ ଓ ପୋଲିସ ପହଞ୍ଚି ବୁଝାସୁଝା କରିଛନ୍ତି।
7 ଦିନ ମୋତେ ଟାଇମ୍ ଦେଲେ କଲେକ୍ଟର, ମୁଁ 10 ଦିନ ଭିତରେ କାମ କଲି। 10 ଦିନ ଭିତରେ କାମ କଲା ପରେ ମେ ମାସଠୁ କମ୍ପ୍ଲିଟ୍ ହେଇଗଲାଣି। ଆଜକୁ 8-9 ମାସ ହେଲା। ଏଷ୍ଟିମେଟ୍ ହେଇକି ଜେଇ କରିକି ଦେଇଛନ୍ତି, ଏନ୍ଆଇସି ଅଫିସରେ ଅଛି। ଏକ୍ଜିକ୍ୟୁଟିଭ୍ ଅଫିସର ଆଜି କାଲି 15 ଦିନ ପରେ ହେବ, 8 ଦିନ ପରେ ହେବ, ଆଜି କାଲି ଏମିତି କରିକି ପକାଉଛନ୍ତି।
କାହିଁକି ଚାବି ପଡ଼ୁଛି ତ ଏଇଟା ଆମେ ଶୁଣୁଛୁ, ସାର୍ ମାନେ କ'ଣ କହୁଛନ୍ତି, ତାଙ୍କର ବାକି ଅଛି ପଇସା, ବାକି ପଇସା ପେମେଣ୍ଟ ହେଇନାହିଁ ବୋଲିକି ସେ ଚାବି ପକେଇଛନ୍ତି। ଆଉ ସାର୍ ମାନେ ତ ଆସିଥିଲେ, କ'ଣ କିଛି କହିଲେନି, ପଳେଇଲେ।